ହଁ ଲୋ, ଗୋଟେ ଭାବିଛି ଯେ।
ନମସ୍କାର, ଜୟ ଜଗନ୍ନାଥ। Welcome back to our another vlog. ତ ଫ୍ରେଣ୍ଡସ୍, ଆଜି ହେଉଛି
ପବିତ୍ର ମକର ସଂକ୍ରାନ୍ତି।
ସମସ୍ତଙ୍କୁ ଏହି ମକର ସଂକ୍ରାନ୍ତି ଅବସରରେ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ।
ଶୁଭକାମନା।
ତ ଫ୍ରେଣ୍ଡସ୍, ଆମକୁ ଏଇ ଅବସରରେ ଦେଖୁଛନ୍ତି ତ, ଗୋଟେ ଜାଗାକୁ ଯାଉଛୁ ହେଲା, ଆଉ ବାହାରିଲୁ ଏବେ। ଆକ୍ଚୁଆଲି ପୂର୍ବ ଭ୍ଲଗ୍ ତ ଦେଖିଥିବେ, ସୁନ୍ଦରଗଡ଼ ମିଟିଂ ଥିଲା, ସେଠି ଅଫିସ୍ ଷ୍ଟାଫ୍ ସମସ୍ତେ ଯାଇଥିଲେ, ଆମର ପ୍ରତିନିଧିମାନେ। ଆଉ ବହୁତ ବ୍ୟୁଟିଫୁଲ୍ ଜାଗା ଥିଲା ଆଉ ବହୁତ ବାଧୁଥିଲା ବି। ଆକ୍ଚୁଆଲି ଆସିଲା ପରେ ଟାୟାର୍ଡ ବହୁତ ହେଇଯାଇଥିଲି।
ଯେତିକି ଏନ୍ଜୟ କରିଛନ୍ତି ପୁଣି ସେତିକି ତ ବାହାରିବ ଘରେ ଆଉ।
ଅଫିସ୍ ଆସିଲା ପରେ ମୁଁ ଏବେ ଘଣ୍ଟେ ଶୋଇକି ମୁଁ କହିଲି କି ନହେଲେ ଯାଇପାରିବିନି ମୁଁ, ଆଉ ଘଣ୍ଟେ ମୋତେ ରେଷ୍ଟ ଦରକାର ନିହାତି। ତ ଘଣ୍ଟେ ଶୋଇକି ଜଷ୍ଟ ଉଠୁଛି ଆଉ ଏବେ ଆମେ ବାହାରିଲୁ। ଆଉ କିଏ କିଏ ଯାଉଛୁ, ଚାଲନ୍ତୁ ମୁଁ ଦେଖୁଛି।
ଠାକୁର ମେଳା ଯାଇନି ତ, ବର୍ଷା ହେଲାଣି ତ ରଖେଇ ଦଉନାହାନ୍ତି। କାଲି ଛୁଟି ଅଛି କହିଲେ ଚାଲ ତ ସକାଳେ।
ଆଶା ବି ଅଛି ଆମ ସହିତ, ସେ ଭିଡ଼ିଓରେ ଆସିନଥିଲା।
ଏଇ ଭିଡିଓରେ ଆଶା ପାଖକୁ ଆଇଛି। ଆଶା ପାଇଁ।
ମାଡ଼ ଦେବି।
ପାଣି ବୋତଲଟା ପୁରେଇଲୁ କି?
ଫାଇନାଲି ଆମେ ବାହାରିଲୁ ଆଉ ଆଶା ଅଛି ଆମ ସାଙ୍ଗରେ। ଆଉ ସେ ଗାଡ଼ିରେ ବଇଲେ ଖାଲି ବାନ୍ତି କରେ, ତାକୁ ସେଥିପାଇଁ ଡୋର ସାଇଡ଼ରେ ଦିଆହେଇଛି। ଆଉ ଆଜି ଯଦି ବାନ୍ତି କରିବ, ତାକୁ ଓହ୍ଲେଇ ଦେଇକି ଯିବି ଏଠି ରାସ୍ତାରେ।
ଆଉ କେନେ ଛାଡ଼ିବ ତ ବାବା କୁଆଡ଼େ ଯେତିକି ମୁଣ୍ଡେ ତୁଇ ସେତିକି ମୁଣ୍ଡେ।
ହେଲା ଆଶା, ବାନ୍ତି କରିବୁନି, ନହେଲେ ତତେ ଛାଡ଼ି ଦେଇକି ଯିବି ରାସ୍ତାରେ।
କାଲି କଣ କରିବେ?
ଶୋଇ ପଡ଼ିଲା ମୋ ପୁଅ। ଆଉ ଆମେ ଅଧା ବାଟ ହେଇଗଲୁଣି, ଆଉ ଟିକେ ସମୟ ପରେ ପହଞ୍ଚିବୁ। ଫାଇନାଲି ଆମେ ପହଞ୍ଚିଗଲୁଣି କୁଡୁଲୁ ପାର୍କ, FCI ଯୋଉଟା କୁକୁଟାଙ୍ଗିଆ। ତଥାପି ବହୁତ ଲୋକ ଅଛନ୍ତି।
ଲୋକ ଅଛନ୍ତି ଦେଖୁନ।
ପାର୍କରେ। ପାର୍କଟା ହେଇଛି ମାନେ ଲୋକ ହେବେ ନିହାତି।
ସବୁ ମିଳୁଛି ବି, ମାନେ ଥଣ୍ଡା ଥଣ୍ଡି, ଲୋକମାନେ ସବୁ ଏନ୍ଜୟ କରୁଛନ୍ତି।
ପହଞ୍ଚିଗଲୁ ଆମେ ଅନୁଗୁଳ ମାର୍କେଟ।
ଏଇଟା କଣ କହିଲ? ଏଇଟା ହଉଛି ଅନୁଗୁଳ ବସ୍ ଷ୍ଟାଣ୍ଡ। ଜାଣିପାରୁନ? ଏଇପଟେ ଯିବା ଆମେ। ଫଳ ଖାଲି ଫଳ।
I just wish he knew.
ଦିଶୁନି, ଦୁଇ ଭାଇ ଯାକ କି ଗେଲ। କୋଉଠି ଅଛ କହିଲ ଟିକେ?
ଖାଇକି ଆଇଲ ନାଇଁ ସେ ମତେ ଧରିକିନି ଯିବ।
ମୋ ଦିଦି।
ମୁଇଁ ବି ଖାଇବି ହାଡେ, ଆମେ ଖାଇବା ସବୁ। କଣ କହିଲ, ଚା ପତି ଆଉ ଟିକେ ପକେଇ ଦିଅ, ଆଉ ଟିକେ ଜଷ୍ଟ ଚା।
କଣ ଚାଲିଛି ତମମାନଙ୍କର?
ଚା ବନା ଚାଲିଛି।
ଚାହା ବନା ଚାଲିଛି।
ମା ପାଇଁ ଫିକା ଚା।
ନାଇଁ।
ତ ଆଜି ତ ମୋବାଇଲ ପାଖକୁ ପାଇଛି ଆଉ ନା ଲୋ। ପୁଅର କା କୁଆଡ଼େ ଗଲେ ଯା?
ହଁ, ତ ଫ୍ରେଣ୍ଡସ୍, ଆମେ ଦିଦି ଘରେ ପହଞ୍ଚିଲା ଆଉ ଏଠୁ ଯାଉଛୁ ମନ୍ଦିର। ଆଉ ସେଠି ଆଉ ଗୋଟେ ଭଉଣୀ ବାହାଘର ହେଇଛି, ପିଙ୍କି ଦାଦାଙ୍କ ଝିଅ। ଆଉ ସେପଟେ ଯିବା ଫାଇନାଲି ତା ଘରକୁ ଦେଇକି ଆଉ ସେଠି ଯେଉଁ ମେଳା ହେଉଛି ଦେଖିକି ଆସିବା। ଆଉ ପରି ଯାଇଛନ୍ତି ଦିଦି ତାଙ୍କ ଯାଆମାନଙ୍କ ଘରକୁ ବୁଲି ଟିକେ। ତ ଆସନ୍ତୁ, ଫାଇନାଲି ବାହାରିବା। ଭାଇନାଙ୍କ ଦୋକାନ ଏଟା। ସବୁ ପଛ ଆଡ଼େ ଆସୁଛନ୍ତି ଚାଲି ଚାଲି। ବାବା। ଏଇଠି ହେଉଛି ଆକ୍ଚୁଆଲି ମକର ମେଳା। ଆଉ ଆମେ ଭିତରକୁ ଯିବା, ତା ପୂର୍ବରୁ ଯିବା ଭଉଣୀ ଘରକୁ। ଭଉଣୀ ଘର ଖେଳ ଚାଲିଛି ଦୁଇ ଭାଇଙ୍କର। ଆସିଗଲା ଆମ ଭଉଣୀ। ନମସ୍କାର।
ଆମେ ପରଦିନ କଥାବାର୍ତ୍ତା ହେଲୁ, ମା ମୁଇଁ ଏଇନା କଥାବାର୍ତ୍ତା ହେଲୁ, ସାଙ୍ଗେ ସାଙ୍ଗେ ନାନୀ ଫୋନ କରି, ନାନୀ ଫୋନ କରୁଛି। ଆଜି ଭଲ ଅଛୁ କି? ତାପରେ ନିହାତି ରହିବାକୁ ପଡ଼ିବ ଗଲା ମାନେ ନିହାତି।
ଫାଇନାଲି ଆମେ ବାହାରିଲୁ ମେଳା ଆଡ଼େ ବୁଲି। ଚାଲ। ଆଉ ଏଇଟା ପିଙ୍କି ଶାଶୁଘର, ଏଇଠି ହିଁ ମେଳା ହେଉଛି ପାଖରେ। ଆଉ ସେପଟୁ ଆସିଲେ ଆମେ ଫାଇନାଲି ଘରକୁ ଯିବା। ଆଉ ଦିଦି ଘରେ ପୁଣି ଆମେ କିଛି ବି ରହିନୁ କହିବାକୁ ଗଲେ। ତ ଚାଲନ୍ତୁ ମେଳା ବୁଲିବା। କେତେ ଲୋକ! ପୁଅ କାଇଁ? ଆଁ? ଭଲ ଅଛି। କେତେ ଲୋକ ନାଇଁ? ତମେ କେବେ ଦେଖିନଥିଲ ନା? ମୋ ପୁଅ କୁଆଡ଼େ ଗଲା? ନହେଲେ ସେ ଖାଲି ରଖେଇ ଦଉନଥିବ। ନହେଲେ ତା ଭାଇକି ଖାଲି କହିବ, ଭାଇ ଏଇଟା କିଣିବି, ଏଇଟା କିଣିବି। ଏଠି ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି, ଯୋଉଠି ଆଜି ବୋଧେ ହଜାର ହଜାର ଲୋକ ଆସିଛନ୍ତି ନାନୀ ଘର ଗାଁକୁ ନା। ଆଉ ପନିକୁ ବହୁତ ଶୀତ, ସେ ଗୋଟେ ବଡ଼ ଜ୍ୟାକେଟଟେ ପିନ୍ଧିକି ଆସିଛନ୍ତି। ବେଶୀ ଥଣ୍ଡା ଲାଗିନି ହେଲା, ସେଥିପାଇଁ ମୁଁ ତ ଖୋଲି ଦେଇଛି। ମୁଁ ଜ୍ୟାକେଟଟା କଣ ପିନ୍ଧିଛି? ମୁଁ ତ ଖୋଲି ଦେଇଛି ନା। ଭାଇ ବୁଲା ଚାଲିଛି ତାଙ୍କର ଏକା ଏକା।
ହରେ କୃଷ୍ଣ ହରେ ରାମ, ଭଜନ ଯାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜନ ସାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜନ ସାଇ।
ଏ ସବୁ ଭାଇମାନଙ୍କର ଭେଟ।
ଆମେ ମନ୍ଦିରରୁ ବାହାରିଲୁ। ଆଉ ମୋ ପୁଅ କ'ଣ କହିଲାଣି, କୁଆଡ଼େ ଗଲା? କୁଆଡ଼େ କୁଆଡ଼େ କୁଆଡ଼େ? ଏଇଆଡ଼େ ଗଲେନି ମାମା, ଚାଲ। ଏ ଆଗରେ ଦେଖ। ତ ଚାଲ, କ'ଣ କିଣାକୁଣି କରିବେ, ତାପରେ ଯିବା ଭାରି। ଆଉ ଷ୍ଟାର୍ଟ ହେଇଗଲା। ଏଇଟା ବାବା ନବ କି? ନବ ଏଇଟା? ସେମାନଙ୍କର କିଣା ବିକା ଆଉ କେତେବେଳେ ସରିବ, ଆମେ ବାହାରିବୁ ଘରୁ। ମୋ ପୁଅ ଗୋଟେ ବନ୍ଧୁକ କିଣିଲା। ଆଶା, ଆଶା, କ'ଣ କିଣିଲୁ? କିଛି କିଣିଲୁନି ତ? ଯୋଉ ଭଲ ଲାଗିଲାନି, ସେ ଯାଇଥିଲା କାନଫୁଲ ଆଣିବା ପାଇଁ। ତ ବାହାଘର ବେଳକୁ କିଣିଦେବା। ଫାଇନାଲି ସରିଲା ଯାତ୍ରା ବୁଲା ଆଉ ଆମେ ବାହାରିଲୁ ଘରକୁ। ମୋ ପୁଅ ଏଇଟା କିଣିଛି ତାର ସହଜ ଇଂରାଜୀ ଶିକ୍ଷା ଗୋଟେ ଆଉ ତା ଗନ୍ ଗୋଟେ। ତ ଯିବା ଘରକୁ ଏବେ। ମୋ ପୁଅ ବନ୍ଦୁକ ଆଣୁ ଆଣୁ ଏକା ଭାଙ୍ଗିଦବନି ଦି ଗୋଟେ ଦିନରେ।
ଖୋଲିବନି, ମୁଁ ସାଙ୍ଗେ ସାଙ୍ଗେ ରଖିଦେବି। କିଛି କରୁନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଆଉ ଭଲ ଜାଗା, ମାନେ ମେଳାଟା ଭଲ ହେଉଥିଲା। ବହୁତ ଦିନ ପରେ ମୁଁ ଦେଖିଲି। ଆମ ସାଙ୍ଗରେ ଏଥର ଆସିଛି ନା, ଆଉ ସେ ବି ତାର ବୁଲାବୁଲି କରିକି ଆସିଲା। ଆଉ ଫାଇନାଲି ଏମିତି ଥିଲା ଆଜିର ଦିନ, ଆଜିର ଭ୍ଲଗ୍। ମକର ସଂକ୍ରାନ୍ତି ସମସ୍ତଙ୍କ ପାଇଁ ଭଲ ହେଇଥାଉ ଆଶା କରୁଛି, ଆଉ ମଙ୍ଗଳମୟ ବି ହଉ। ଆଗାମୀ ଦିନ ବି ସମସ୍ତଙ୍କ ପାଇଁ ଖୁସିରେ ରୁହ ସମସ୍ତେ ଆଉ ମଙ୍ଗଳମୟ ହଉ। ତ ଫାଇନାଲି ରଖୁଛି, ପୁଣି ଦେଖା ହବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।